ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଆଜି ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ହଟ୍ଟଗୋଳ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅଧିବେଶନ ଆରମ୍ଭ ହେବା କ୍ଷଣି ଗୃହର ମଧ୍ୟଭାଗରେ ଆସି ହଟ୍ଟଗୋଳ ଓ ହୋହାଲ୍ଲା କରିଥିଲେ ବିଜେପି ଓ କଂଗ୍ରେସ। ଫଳରେ ଏକ ମିନିଟ୍ ବି ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ ବିଜେପି ଓ କଂଗ୍ରେସ ସଦସ୍ୟମାନେ। ପ୍ରଥମେ ଗୃହକୁ 11:30, ପରେ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବାଚସ୍ପତି ଦେଇଥିବା ରୁଲିଂ ପ୍ରତ୍ୟାହାର କରନ୍ତୁ, ଏପରି ରୁଲିଂ ଗ୍ରହଣୀୟ ନୁହେଁ, ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ବିରୋଧୀ କହିଛନ୍ତି। ସେପଟେ ଶାସକ ଦଳ ବିଜେଡି କହିଛି, ବାଚସ୍ପତି ଗୋଟିଏ ଦିନ ପାଇଁ ରୁଲିଂ ଦେଇଥିଲେ, ରାଜ୍ୟସଭା ଓ ଲୋକସଭାର ବିଧି ଅନୁଯାୟୀ ରୁଲିଂ ଦେଇଥିଲେ। ଗତକାଲି ରାଜ୍ୟପାଳ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହୋଇଥିଲା। ହେଲେ ଗୃହରେ କୌଣସି ଅଫିସର ଉପସ୍ଥିତ ନଥିବାରୁ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବାଚସ୍ପତି ରୁଲିଂ ଦେଇଥିଲେ ଯେ ଏହି ଘଟଣା ଗୃହ ବିବରଣୀରୁ ବାଦ୍ ଦେବା ସହିତ କୌଣସି ଗଣମାଧ୍ୟମରେ ଏହା ପରିବେଷଣ ହେବ ନାହିଁ।
ଯେତେବେଳେ କହିଗଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ଚତୁର୍ଥ ସ୍ତମ୍ଭ ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପେପର ମିଡ଼ିଆକୁ ଯେପରି ଭାବରେ ଉଲ୍ଲେଖ କରାଯିବନି ବୋଲିକି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସିଏ ୱିଡ୍ର ନ କଲା ପର୍ଯ୍ୟନ୍ତ ବିଧାନସଭା ଚାଲିବନି।
ତ ଗଣମାଧ୍ୟମ ପାଇଁ ରୁଲ ଇଏ କଟକଣା କିଛି ନାହିଁ। କଟକଣା ହେଉଛି ଯେଉଁମାନେ ହାଉସର ମଧ୍ୟଭାଗକୁ ଆସିବେ ସେମାନଙ୍କ କଥା ରେକର୍ଡ଼ ହେବନି। ଗତକାଲି ପାଇଁ ମାନ୍ୟବର ବାଚସ୍ପତି ରୁଲିଂ ଦେଇଥିଲେ, ଆଜି ସେ କ'ଣ ବିଚାର କରିବା କଥା ବିଚାର କରିବେ।
ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ପିଲାଙ୍କ ଆଗ୍ରହ କମୁଛି। ଫଳରେ ଖାଲି ପଡ଼ିଛି 60%ରୁ ଅଧିକ ଇଞ୍ଜିନିୟରିଂ ସିଟ୍। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଲିଖିତ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ରାଜ୍ୟ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଚଳିତ ବର୍ଷ ମୋଟ 31,134ଟି ସିଟ୍ରୁ 19,429ଟି ସିଟ୍ ଖାଲି ପଡ଼ିଛି। ଇଞ୍ଜିନିୟରିଂକୁ ରାଜ୍ୟରେ ଥିବା ଘରୋଇ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉନଥିବାରୁ ଇଞ୍ଜିନିୟରିଂ ଶିକ୍ଷାଠାରୁ ପିଲାମାନେ ଦୂରେଇ ଯାଉଛନ୍ତି। ସେଭଳି ରାଜ୍ୟରେ ବର୍ତ୍ତମାନ 93 ଇଞ୍ଜିନିୟରିଂ କଲେଜ, 163ଟି ଡିପ୍ଲୋମା କଲେଜ ରହିଛି। 3ଟି ଇଞ୍ଜିନିୟରିଂ କଲେଜ ବନ୍ଦ ପାଇଁ ଅନୁମତି ଦିଆଯାଇଛି। ଅନ୍ୟପଟେ ଉତ୍ତମ ପ୍ରଦର୍ଶନ କରୁନଥିବା ତଥା ରୁଗ୍ଣ ଅନୁଷ୍ଠାନକୁ ସରକାର କୌଣସି ସାହାଯ୍ୟ କରିବେନି ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ସେପଟେ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ସରକାରୀ ସହାୟତା ଦେବା ସହିତ ପିଲାଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ତାରା ବାହିନୀପତି। ଫଳରେ ଚାକିରି ଅନ୍ୱେଷଣ ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ବାଧ୍ୟ ହେବେ ନାହିଁ ଶିକ୍ଷିତ ପିଲା।
ମୁଁ ପ୍ରଶ୍ନ କରିଥିଲି ରାଜ୍ୟରେ କେତେ ଗୋଟି ଇଞ୍ଜିନିୟର କଲେଜ ଅଛି, ଯେଉଁଟା କେତେ ପରସେଣ୍ଟେଜ ପିଲା ଜଏନ୍ କରୁଛନ୍ତି। ବିଭିନ୍ନ କଲେଜରେ 20ରୁ 25%, କୋଉଠି 30%, କୋଉଠି 40% ପିଲା ଜଏନ୍ କରୁଛନ୍ତି। କାରଣ ଇଞ୍ଜିନିୟର ପିଲାମାନଙ୍କୁ ଆଜି ଚାକିରି ନାହିଁ, ବେକାର ବସିଛନ୍ତି ଇଞ୍ଜିନିୟର ଛାତ୍ରମାନେ ପାଠ ପଢ଼ି। ସେଇଥିପାଇଁ ଯେ ତମେ ସରକାର ପୁନର୍ବାର ଯେଉଁ ଇଞ୍ଜିନିୟର କଲେଜ ଯାକ ବନ୍ଦ ହେବାକୁ ଯାଉଛି ତାକୁ ଫାଇନାନ୍ସ କରନ୍ତୁ, ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା କି ରାଜ୍ୟର ବିକାଶ ହେବ।
ରାଜ୍ୟରେ ସବୁଠାରୁ ଅଧିକ ଭିକାରୀ କଟକ ଜିଲ୍ଲାରେ ଅଛନ୍ତି। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟରେ ମୋଟ 5950 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକରେ ସର୍ବାଧିକ 1060 ଜଣ ଭିକାରୀ ଥିବା ମନ୍ତ୍ରୀ କହିଛନ୍ତି। ସେହିପରି ଗଞ୍ଜାମରେ 545, ସୁନ୍ଦରଗଡ଼ରେ 423, ପୁରୀରେ 366 ଓ ଖୋର୍ଦ୍ଧାରେ 197 ଜଣ ଭିକାରୀ ଥିବା ନେଇ ବିଧାନସଭାରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଅନୁପ ସାଏ ଗିରଫ ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଅନୁପ ସାଏ କଂଗ୍ରେସରୁ ବିଜେଡିକୁ ଗଲା ପରେ ତାଙ୍କ ଉଚ୍ଚାରଣ ଓ ଆଚରଣ ବଦଳି ଯାଇଛି। ସେ ଯେଉଁ କାଣ୍ଡ ଘଟାଇଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେହିପରି ବିରୋଧୀ ଦଳ ଉପନେତା ମଧ୍ୟ ଅନୁପଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବିରୋଧୀଙ୍କ ଅଭିଯୋଗ ଜବାବ ରଖି ଶାସକ ଦଳ କହିଛି, ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ବିଜେଡି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଂଗ୍ରେସରେ ଥିବା ସମୟରେ ସେ କ'ଣ ଭୁଲ କରିଥିଲେ ବୋଲି ଶାସକ ବିଜେଡି ପ୍ରଶ୍ନ କରିଛି।
ପ୍ରି ପ୍ଲାନିଂ 120B କନସ୍ପିରେସିରେ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ମା ଝିଅକୁ ମୁଁ ଭାବୁଛି ତାଙ୍କ ପରିବାର ଲୋକ ବି ଏ କଥାକୁ ବରଦାସ୍ତ କରିବେ ନାହିଁ। ଏଇଭଳି ଲୋକକୁ ଇମିଡ଼ିଏଟଲି କଡ଼ାରୁ କଡ଼ା ସଜା ଆଇନ ଅନୁଯାୟୀ ଦେବା କଥା।
ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ। ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ।
ବିଜେଡ଼ିରେ ଥିଲେ ସେ ମଣିଷ କେଉଁଠି ମାରିଛନ୍ତି? ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡ଼ି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡ଼ି ନଜରକୁ ଆସିଛି, ସେତେବେଳେ ବିଜେଡ଼ି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ସେ ତ ଲୁଚେଇକି ମଣିଷ ମାରିଛନ୍ତି। ପୋଲିସକୁ ଲାଗିଲା 4 ବର୍ଷ ଲାଗିଲା ଛତିଶଗଡ଼ ପୋଲିସକୁ ଧରିବା ପାଇଁ।
ସେପଟେ ଡବଲ ମର୍ଡର ଘଟଣାରେ ଅନୁପ ସାଏ ଗିରଫ ନେଇ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏଭଳି ଘଟଣା ଲୋକଙ୍କ ଭିତରେ ରାଜନୀତି ଏବଂ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ବିପଦ ବୋଲି ସେ କହିଛନ୍ତି। ଏହା ସହିତ ରାଜନୈତିକ ଦଳଗୁଡ଼ିକ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଦଳରେ ସାମିଲ ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ପୋଲିସକୁ 5-6 ବର୍ଷ ଲାଗିଲା ଅପରାଧୀ ପାଖରେ ପହଞ୍ଚିବା ପାଇଁ। ବର୍ଷେ ଉପରେ ଲାଗିଲା ଯେ ଇଏ ଅପରାଧରେ ଯେଉଁମାନେ ଶିକାର ହେଲେ ମା ଝିଅ, ତାଙ୍କୁ ଚିହ୍ନଟ କରିବା ପାଇଁ। ଅପରାଧ କଲା ପରେ, ହତ୍ୟା କଲା ପରେ ତାକୁ ଗୋଟେ ଦୁର୍ଘଟଣାର ରୂପ ଦେବା ପାଇଁ ପ୍ରୟାସ କରାଗଲା। ତେଣୁ ମୋତେ ଲାଗୁଛି ଗୋଟେ ପେସାଦାର ଅପରାଧୀ ଭଳିଆ ଅପରାଧ କରିବା, ଅପରାଧକୁ ଲୁଚେଇବା ପାଇଁ ପ୍ରୟାସ କରିବା ଏବଂ ପୋଲିସ ଏବଂ ତଦନ୍ତକୁ ବାଟବଣା ପାଇଁ କରିବା ପାଇଁ ପ୍ରୟାସ କରିବାଟା ଏଇଟା ବହୁତ ଚିନ୍ତାର ବିଷୟ। ଲୋକଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଏବଂ ଗଣତନ୍ତ୍ର ଉପରେ ବିଶ୍ୱାସ ତୁଟିଯିବ।
ଗିରଫ ହେଲେ ଅନୁପ ସାଇଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ର ରାୟଗଡ଼ ପୋଲିସ ବର୍ଦ୍ଧନକୁ ଗିରଫ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ତାକୁ ଗିରଫ କରିଛି। ତେବେ ଗିରଫ ହେବା ପୂର୍ବରୁ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ ବର୍ଦ୍ଧନ। ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋତିଲାଲ ଓସୱାଲ ଓ କିସ୍ ପକ୍ଷରୁ ନିର୍ମିତ କିସ୍ ବଲାଙ୍ଗୀର ଶାଖାକୁ ଉଦ୍ଘାଟନ କରିଛନ୍ତି ନବୀନ। ଏହା ସହିତ କିସ୍ ପରିସରରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 15,000ରୁ ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଆଜି 5 ଖଣି ମାଲିକଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ବେଳେ ସମସ୍ତ ଖଣି ଲିଜ୍ଧାରୀ ହାଜର ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଜରିମାନା ଦେଇନଥିବା 31ଟି ଖଣିର 23 ଜଣ ମାଲିକଙ୍କ ନାଁରେ 6350 କୋଟି ଟଙ୍କାର ଜରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା। ତେବେ କୋର୍ଟ ଆଜି ଶୁଣାଣି କରି 5ଟି ଖଣି ମାଲିକଙ୍କ କେସ୍ର ଶୁଣାଣି ଚୂଡ଼ାନ୍ତ କରିଛନ୍ତି। ଶୁଣାଣି ଚୂଡ଼ାନ୍ତ ହୋଇଥିବା ଖଣିଗୁଡ଼ିକ ହେଲେ SD Sharma, Gandhamardan sponge industry private limited, Arjun Lodha ଓ ମେସ୍କୋର 2ଟି ଖଣି। ଏ ଲିଜ୍ଧାରୀଙ୍କ ମଧ୍ୟରୁ ଜରିମାନା ଦାଖଲ ନ କରିବାରୁ 3 ଖଣି SD Sharma, GSI ଓ ଅର୍ଜୁନ ଲୋଧାର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ୱାରେଣ୍ଟ ଜାରି କରିଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍। ଅପରପକ୍ଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମେସ୍କୋ ଖଣିରେ ଗଚ୍ଛିତ ଥିବା ଖଣିଜ ପଦାର୍ଥକୁ ବିକ୍ରୟ କରି ବକେୟା ଜରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
5ଟା କେସ୍ ଥିଲା, ତା ଭିତରେ ଗୋଟେ କେସ୍ରେ ଆମେ ଅର୍ଡ଼ର କନଫର୍ମ କରୁଛୁ, ଗୋଟେ କେସ୍ରେ NCLT order ଅଛି, ତାକୁ ଆମେ ଏକ୍ଜାମିନ୍ କରୁଛୁ। ପ୍ଲସ୍ ଯେଉଁ ଆଗରୁ କେସ୍ କନଫର୍ମ ହେଇଛି ସେ କେସ୍ରେ ବର୍ତ୍ତମାନ ଆମେ କଲେକ୍ଟର ଯେଉଁ ଅଛନ୍ତି ହାୱଡ଼ାରେ କଲକାତା ପାଇଁ ତାଙ୍କୁ ବି ବର୍ତ୍ତମାନ ଚିଠି ଯିବ ଅଧିକ ତାଙ୍କ ପ୍ରପର୍ଟି ଡିଟେଲ୍ସ କରିବା ପାଇଁ। ପ୍ଲସ୍ ଗୋଟେ କେସ୍ରେ ଆକାଉଣ୍ଟ ଫ୍ରିଜିଂ ପାଇଁ କମ୍ପ୍ଲାଏନ୍ସ ମଗାଇଛି।
ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଜିଲ୍ଲାର 16ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଛି। ପ୍ରଶ୍ନପତ୍ରଗୁଡ଼ିକୁ ପ୍ରଥମେ ଗଣନା କରିବା ପରେ ତାହାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ତେବେ ପରୀକ୍ଷା ଦିନ ସମସ୍ତ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବା ବ୍ୟବସ୍ଥା ରହିଛି। ଏହା ସହିତ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ବ୍ରହ୍ମପୁର ସିଟି ସ୍କୁଲ ପରିସରରେ ଯୋଗାଯାଇଛି। ତେବେ ପରୀକ୍ଷା ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷାର୍ଥୀ କିଭଳି ଅବାଧରେ ପରୀକ୍ଷା ଦେଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ବୋର୍ଡର ଡେପୁଟି ସେକ୍ରେଟାରୀ।
ପ୍ରତ୍ୟେକ ନୋଡାଲ ସେଣ୍ଟରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ପୋଲିସ ପର୍ସନାଲକୁ ଜଗାଯାଇଛି, ସେମାନେ 24 ଆୱାର୍ସ ସିକ୍ୟୁରିଟି ଦେବେ। ଆମେ ତାକୁ ରେକ୍ଟିଫାଏ କରିଛୁ। ଯେଉଁ ନାଁ ଗୁଡ଼ା ଭୁଲ ଅଛି କହୁଛନ୍ତି, ସେମାନେ ସ୍କୁଲ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ତି ଥ୍ରୁ ଅନଲାଇନ୍, ସେ ସମୟରେ ଭୁଲ ଡାଟା ଦେଇଛନ୍ତି, ସେଥିପାଇଁ ଭୁଲ ହେଇଛି। ଏଥିରେ ବୋର୍ଡ଼ର କିଛି ଭୁଲ ନାହିଁ। ଆଉ ଯାହା ଭୁଲ ଅଛି ଆମେ ତାକୁ ରେକ୍ଟିଫାଏ କରିବୁ। କୌଣସି ପିଲା ଏଥିପାଇଁ ପରୀକ୍ଷାରୁ ବିଚ୍ୟୁତ ହେବେ ନାହିଁ।
ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ସଦର ମହକୁମାରେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ମୃତକ ହେଲେ ଶିବ ହରପାଲ। ତେବେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସାନ ଭାଇ ବିଦ୍ୟା ହରପାଲକୁ ଗିରଫ କରିଛି। ଗତକାଲି କୌଣସି କାରଣରୁ ବଡ଼ ଭାଇ ଶିବ ଏବଂ ସାନ ଭାଇ ବିଦ୍ୟାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ସାନ ଭାଇ ବିଦ୍ୟା ଏକ ଠେଙ୍ଗାରେ ଶିବକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଶିବଙ୍କର ମୃତ୍ୟୁ ଘଟିଥିଲା। ପାଲଲହଡ଼ା ବ୍ଲକର ଖେମେଳା ଗ୍ରାମ ପଞ୍ଚାୟତରେ ସରକାରୀ ଆବାସ ଯୋଜନା ବଣ୍ଟନରେ ଦୁର୍ନୀତି ଅଭିଯୋଗ କରି ପଞ୍ଚାୟତ ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ତେବେ ପାଲଲହଡ଼ା ବିଡିଓ ରବୀନ୍ଦ୍ର ମାଝୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ମୁକୁଳିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ମମତା ରାଣୀ ସାହୁ। ତେବେ ଖେମେଳା ଗାଁର ପ୍ରସନ୍ନ କୁମାର ସାହୁଙ୍କ ନାଁରେ 2018 ମସିହାରେ ଆବାସ ନିର୍ମାଣ ନିମନ୍ତେ ତାଙ୍କ ବ୍ୟାଙ୍କ ଖାତାକୁ 20,000 ଟଙ୍କା ଆସିଥିଲା। ସେ ଟଙ୍କାରେ ଘରର ନିଅଁ ପକାଇଥିଲେ, କିନ୍ତୁ ସେତେବେଳେ ବିଡିଓ ପ୍ରସନ୍ନଙ୍କୁ ଡକାଇ ଭୁଲରେ ଟଙ୍କା ଯାଇଛି ଓ ରୁମ୍ ନାଁରେ ଓ ତୁମ ନାଁରେ ଗୃହ ନିର୍ମାଣ ନିମନ୍ତେ ଅନୁମୋଦନ ହୋଇଛି, ତୁମେ ସେ ଟଙ୍କା ଫେରାଇ ନିଅ, ଆମେ ତୁମ ନାଁରେ ଖୁବ୍ ଶୀଘ୍ର ଏକ ଆବାସ ଅନୁମୋଦନ କରିଦେବୁ ବୋଲି ବିଡିଓ କହିଥିଲେ। ପରେ ପ୍ରସନ୍ନ ତାଙ୍କ ବଳଦକୁ ବିକ୍ରି କରି ବ୍ଲକରେ ଟଙ୍କା ପରିଶୋଧ କରିଥିଲେ। ତେବେ ଏପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଟଙ୍କା ମିଳିନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଘେରାଉ କରିଥିଲେ।
ଇନକ୍ଲୁଜନ୍ ଲିଷ୍ଟଟା ମରା ହେଲା, ସେଇଥିରେ କେତେ ଜଣଙ୍କର ପାଇବା ଯୋଗ୍ୟ, ତାଙ୍କର ନାଁ ନାହିଁ, ସେଥିପାଇଁ ସେମାନେ ଇଏ କରିଥିଲେ। ତାପରେ ସେଇଟା ଇନକ୍ଲୁଜନ୍ କରାହେବା ପାଇଁ କୁହାହେଲା। କମ୍ପ୍ଲେନ୍ ବକ୍ସ ଅଛି, ଯାହାର ନାଁ ନାହିଁ କମ୍ପ୍ଲେନ୍ ବକ୍ସରେ ପକାଇବେ। ଏବେ ତ ମୁଁ ଆସିଛି 2 ମାସ ହେଲା, ଆଉ ଏମିତି ମୁଁ କାହାକୁ ଦେଇନି, ଆଉ ସେଇଟା ବି କାହିଁ ନଜରରେ ଆସିନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଜି ଲିଷ୍ଟ ମାରିଲେ ପଞ୍ଚାୟତରେ ଗଲା କାଲି। ସେଥିରେ ବହୁତ ଅନିୟମିତତା ହେଇଛି, ଯେଉଁଥିରେ କି ମାନେ ଗୋଟେ ପରିବାରକୁ ଦୁଇ ଦୁଇଟା ତିନି ତିନିଟା ଘର ଆସିଛି। କୌଣସି ମାନେ ଏଠି ଭଲସେ ଚାରି ଚାରି ଥର ଏନକ୍ୱାରି କଲା ପରେ ବି ପ୍ରଶାସନ ଭୁଲ ରହୁଛି। କୋଉଠି ଭୁଲ ରହୁଛି ସେ ଭୁଲଟା ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହାନ୍ତି ଆମର ପବ୍ଲିକ। ତେଣୁକରି ଆମେ ଚାହୁଁଛୁ ଯେ ସର୍ବସାଧାରଣରେ ସେ ଲିଷ୍ଟ ଯେଉଁମାନଙ୍କର ନାଁ ଅଛି ପ୍ରକାଶ କରାଯାଉ। ଚାରିଥର ଇନକ୍ୱାରି ପରେ କ'ଣ ପାଇଁ ଭୁଲ ହେଲା?
ହଜାର ମସିହାରେ ମୋର ଘର ଆସିଥିଲା, ଆଉ ପଇସା ସେଠୁ ବିଡ଼ିଓ କହିଲେ ଆଉ ପଇସାଟି ଫେରେଇ ଦେ, ତୋତେ ଘରଟିଏ ମିଳିଯିବ। ମୁଇଁ ସେଠୁ ପଇସା ନେଇକି ଫେରେଇ ଦେଲି, ଆଉ ବଳଦ ବୁଲଦା ବିକି ଦେଇକିରି ମୁଇଁ ଦୁଇ ବଖରାରେ ପୁରା ନିୟମ ପକେଇ ଦେଇକିରି ଅଛି। ଆଉ ମୋର କେବେ ଘର ନାହିଁ, ଆଉ ନାଁ ବି କେବେ ବାହାରୁନି।
ପୁରୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଫନି କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହଯୋଗ ଦେବାରେ ବ୍ୟାପକ ଦୁର୍ନୀତି ହୋଇଛି। ଜିଲ୍ଲାର 11ଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକାଶିତ ତାଲିକାରେ ବଡ଼ବଡ଼ିଆ ଅଯୋଗ୍ୟ ହିତାଧିକାରୀ ସ୍ଥାନ ପାଇଛନ୍ତି। ଏପରିକି ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ଦର୍ଶାଇଥିବା ଅଧିକାରୀ ଦଣ୍ଡିତ ନେଇ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଫେଲ୍ ମାରିଛି। ତେବେ ଯାହାକୁ ନେଇ ପ୍ରେସମିଟ୍ରେ ଘୋର ବିରୋଧ କରିଛନ୍ତି ଜିଲ୍ଲା ବିଜେପି। ଘଟଣାର ତୃଣମୂଳ ସ୍ତରରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରକାଶ ନ ପାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଆଗାମୀ 18 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା ଦିଆଯିବ ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ସେପଟେ ଇଣ୍ଟର ବ୍ଲକ ଇନକ୍ୱାରି ଥାର୍ଡ ମ୍ୟାନ୍ରେ କମିଟିକୁ ଧର୍ମକୁ ଆଖିଠାର ମରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା।
ଆମେ ପୁରୀ ଜିଲ୍ଲାର ନେତୃତ୍ୱ ହିସାବରେ ଜନସାଧାରଣଙ୍କୁ ବାରମ୍ବାର ଯେଉଁ ଲୁଚକାଳି ଖେଳୁଛନ୍ତି ପ୍ରଶାସନ, ତାକୁ ବିରୋଧ କରିବା ପାଇଁ ଆସିଛୁ ଏବଂ ଗରିବ ହିତାଧିକାରୀ ଫନି କ୍ଷତିଗ୍ରସ୍ତ ଲୋକମାନଙ୍କର ଅବସ୍ଥା ସହିତ ଖେଳୁଆଡ଼ କରୁଥିବା ପ୍ରଶାସନର ନିଦ ଟିକେ ଭାଙ୍ଗୁ ଯେ ତିନି ତିନି ଥର ଲୋକ କମ୍ପ୍ଲେନ୍ ଦେଲେଣି, କମ୍ପ୍ଲେନ୍ର ତାଲିକା ହେଇନି, ଲୋକଙ୍କ ପାଖରେ ଚିଠା ନାହିଁ, ପୁଣି ଥରେ ତାଲିକା ଧନୀ ଲୋକ ଏବଂ ପକ୍କା ଘର ଥିବା ଲୋକମାନଙ୍କର ନାଁ ବାହାରିଛି, ତାକୁ ଆମେ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ଏ ତାଲିକାରେ ସଂଶୋଧନ ନହେବ, ଆସନ୍ତା 18 ତାରିଖରେ ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବ ଯେ ପ୍ରଧାନମନ୍ତ୍ରୀ ଦେଇଥିବା ଅର୍ଥ କୁଆଡ଼େ ଗଲା। ଗରିବ ଲୋକ ଆଜି ବି ପଲିଥିନ୍ ଭିତରେ ରହିଛନ୍ତି। 2 ମାସ ପରେ ବର୍ଷା ଦିନ ଆସିବ, କେବଳ କମ୍ପ୍ଲେନ୍ ଇନକ୍ୱାରି ହେବ ନା ସାଧାରଣ କ୍ଷତିଗ୍ରସ୍ତ ଲୋକ କିଛି ଅନୁଦାନ ପାଇବେ?
କେନ୍ଦୁଝର ଯୋଡ଼ା ଥାନା ମହାବୀର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ମାଲ ବୋଝେଇ ଟ୍ରକ୍ ମାଡ଼ିଯିବାରୁ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ହେଲେ ଝାଡ଼ଖଣ୍ଡ ସଢ଼େଇକଳା ଅଞ୍ଚଳର କୁସୁମ ମହାନ୍ତି। ନିଜର ପୁତୁରାଙ୍କ ସହିତ ଏକ ବାଇକ୍ରେ କମାରଯୋଡ଼ା ଡାକ୍ତରଖାନାକୁ ଯାଉଥିଲେ କୁସୁମ। ତେବେ ମହାବୀର ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ପଡ଼ିଯିବାରୁ କୁସୁମ ତଳେ ପଡ଼ିଯାଇଥିଲେ। ଫଳରେ ଏକ 12 ଚକିଆ ଟ୍ରକ୍ ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜମି ଚିହ୍ନଟ ତଥା ହସ୍ତାନ୍ତର ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଘେରିଲେ ହିତାଧିକାରୀ। ଦୀର୍ଘ ଦିନରୁ ପଟ୍ଟା ମିଳିଥିଲେ ମଧ୍ୟ ଜମି ଚିହ୍ନଟ ନ ହେବା ଓ ହସ୍ତାନ୍ତର ନ ହେବାରୁ ଶେଷରେ ତହସିଲ ଘେରିଛନ୍ତି ବାଘରତଇଲା ଗାଁର ହିତାଧିକାରୀ। 25 ଜଣ ହିତାଧିକାରୀଙ୍କୁ 2013 ମସିହାରେ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ସେବେଠାରୁ ଖଜଣା ଦେଇ ଆସୁଥିଲେ ମଧ୍ୟ ଜମି ଚିହ୍ନଟ ହୋଇନଥିବାରୁ ହିତାଧିକାରୀ ଜମି ଦଖଲ କରିପାରିନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସ୍ଥାନୀୟ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଫଳରେ ଜିଲ୍ଲା ପରିଷଦ ସଦସ୍ୟା ଗାୟତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ହିତାଧିକାରୀମାନେ ତହସିଲ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ଶୀଘ୍ର ଜମି ଚିହ୍ନଟ କରି ହସ୍ତାନ୍ତର କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜ୍ଞା, ବୀରମହାରାଜପୁର ବ୍ଲକର କେଞ୍ଜରାପାଲି ପଞ୍ଚାୟତର ବାଘରତଇଲା ଗାଁର ଭୂମିହୀନ ପରିବାରମାନେ ଆଜକେ 2013 ମସିହାରୁ ପଟ୍ଟା ପାଇଛନ୍, କିନ୍ତୁ ଦେଖୁନ୍ ଆଜି ପର୍ଯ୍ୟନ୍ତ ସେମାନଙ୍କର ଜାଗା ମଡ଼େ ନାଇଁ ଦେବାର୍ କି ଜାଗା ଚିହ୍ନଟ ନାଇଁ କରବାର୍ କେ। ଏଇ ଲୋକମାନେ 25 ଘର ଏମାନେ ଖଜଣା ମଧ୍ୟ ସରକାରକେ ବୁଝଉଛନ୍।
କାଠ ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ ନୟାଗଡ଼ ଦେଇ ଟ୍ରକ୍ରେ କାଠ ସାଙ୍ଗରେ ଗଞ୍ଜେଇ ଥିବା ସୂଚନା ପାଇଥିଲା କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଫଳରେ ଗତକାଲି ବିଳମ୍ବିତ ରାତିରେ ବାଣୀଗୋଛା ନିକଟରୁ ଏକ ଟ୍ରକ୍ରେ ଚଢ଼ଉ କରିବା ସହିତ ସେଥିରୁ ପ୍ରାୟ 1 ଟନ୍ ଗଞ୍ଜେଇ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବିଭାଗ।
ଗୋଟେ ଇନଫର୍ମେସନ୍ ଆସିଲା ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ ଭୁବନେଶ୍ୱର ତରଫରୁ ଯେ ସେମାନେ ଗୋଟେ ଅପରେସନ୍ କରିବା ପାଇଁ ଯାଉଛନ୍ତି, ଆପଣ ରିକ୍ୱାୟାର୍ଡ଼ ପୋଲିସ ଆସିଷ୍ଟାନ୍ସ ଦେବା ପାଇଁ। ତ ମୁଁ ବି ସେଟାକୁ ଗ୍ରହଣ କରିକି ତାଙ୍କୁ କନଫିଡେନ୍ସିଆଲି ମୁଁ ସାହାଯ୍ୟ କରିଥିଲି, କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲି ଏବଂ 2 ଦିନର ଅପରେସନରେ ସେମାନେ ସକ୍ସେସଫୁଲି କିଛି ମାନେ ବିପୁଳ ପରିମାଣରେ ଯେଉଁ ଗଞ୍ଜେଇ ଥିବାର ଟ୍ରକ୍ଟାକୁ ସେ ଜବତ କରିଥିଲେ ଏବଂ ପୋଲିସ ଆସିଷ୍ଟାନ୍ସରେ ହେଡ଼କ୍ୱାର୍ଟର ନୟାଗଡ଼କୁ ଆଣିଲା ପରେ ସେମାନେ ତାର ଜବତ ତନଖି କରି ସେମାନଙ୍କର ସିଜର ଫିଜର କରୁଛନ୍ତି।
କେନ୍ଦ୍ରାପଡ଼ା ବାରୋ ଛକରେ ଏକ ଆମ୍ବୁଲାନ୍ସ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ସ୍ଥାନୀୟ ବାରୋ ଗ୍ରାମର ଅଜୟ ପରିଡ଼ା ବୋଲି ଜଣାପଡ଼ିଛି। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ଆମ୍ବୁଲାନ୍ସଟି କଟକରୁ ଏକ ମୃତଦେହ ନେଇ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାଉଥିଲା। ବାରୋ ଛକରେ ଅଜୟ ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲେ। ଆମ୍ବୁଲାନ୍ସ ଚାଳକ ଭାରସାମ୍ୟ ହରାଇ ଅଜୟଙ୍କୁ ଧକ୍କା ଦେବା ପରେ ଏକ ଷଣ୍ଢ ଦେହରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଆମ୍ବୁଲାନ୍ସ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଅଜୟ ଏବଂ ଆମ୍ବୁଲାନ୍ସରେ ଥିବା ଅନ୍ୟ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୁନ୍ 23ରୁ ଆରମ୍ଭ ହେଉଛି ଚଳିତ ବର୍ଷର ଅମରନାଥ ଯାତ୍ରା। ଏହା ଅଗଷ୍ଟ 3ରେ ଶେଷ ହେବ ବୋଲି ଜଣାପଡ଼ିଛି। ଗତବର୍ଷ ଅମରନାଥ ଯାତ୍ରା 40 ଦିନ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ 42 ଦିନ ପାଇଁ କରାଯାଇଥିବା ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ରାଜ୍ୟପାଳ ତଥା ଅମରନାଥ ଶ୍ରାଇନ୍ ବୋର୍ଡ ଚେୟାରମ୍ୟାନ୍ ଗିରିଶ ଚନ୍ଦ୍ର ମୁର୍ମୁ। ଗତବର୍ଷ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଅଗଷ୍ଟ 2 ତାରିଖ ଦିନ ଯାତ୍ରାକୁ ବନ୍ଦ କରି ଦିଆଯିବା ସହିତ ଯାତ୍ରୀଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଥିଲେ ସରକାର। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିପୁଲ ପାଠକଙ୍କ ମତରେ ଶୁଭ ମୁହୂର୍ତ୍ତକୁ ନଜରରେ ରଖି ଏହି ଯାତ୍ରାର ତାରିଖ ନିର୍ଦ୍ଧାରିତ କରାଯାଇଥାଏ। ଚଳିତ ବର୍ଷ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜୁନ୍ 23 ଅର୍ଥାତ୍ ଜଗନ୍ନାଥଙ୍କ ରଥଯାତ୍ରାରୁ ଏହି ଯାତ୍ରା ଆରମ୍ଭ ହେବ ଓ ଅଗଷ୍ଟ 3 ଅର୍ଥାତ୍ ରକ୍ଷାବନ୍ଧନ ଦିନ ସମାପ୍ତ ହେବ। ଚଳିତ ବର୍ଷ ହେବାକୁ ଥିବା ଅମରନାଥ ଯାତ୍ରାର ରେଜିଷ୍ଟ୍ରେସନ ଏପ୍ରିଲ 1ରୁ ଆରମ୍ଭ ହେବ। 13 ବର୍ଷରୁ କମ୍ ଓ 75 ବର୍ଷରୁ ଅଧିକ ବୟସର ଲୋକଙ୍କ ରେଜିଷ୍ଟ୍ରେସନ ହେବ ନାହିଁ ବୋଲି ଜଣାପଡ଼ିଛି। ସେଭଳି ଯାତ୍ରୀମାନେ ଚାଲୁଥିବା ରାସ୍ତାକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କମିଟି ମେମ୍ବରମାନେ ଅଣ୍ଟା ଭିଡ଼ିଛନ୍ତି। ରାଜଧାନୀ ଦିଲ୍ଲୀରେ ବିପୁଳ ବିଜୟ ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆପ୍ ମୁଖ୍ୟଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବିଧିବଦ୍ଧ ନିଯୁକ୍ତି କରିଛନ୍ତି। ଏଥିସହିତ ଅନ୍ୟ 6 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବା ନେଇ ସୂଚନା ଜାରି ରହିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମ। ଏନେଇ ସଜେଇ ହୋଇଛି ରାଜଧାନୀର ରାମଲୀଳା ମଇଦାନ। ଏହି ଶପଥ ଗ୍ରହଣ ଉତ୍ସବକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ବହୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଏହାଛଡ଼ା ଦିଲ୍ଲୀରେ ସରକାରୀ ସ୍କୁଲରେ ପଢ଼ାଉଥିବା ଶିକ୍ଷକ, ଆମ୍ବୁଲାନ୍ସ ଡ୍ରାଇଭର, ଡିଟିସି ବସ୍ର ସୁରକ୍ଷାକର୍ମୀ ଆଦି ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏନେଇ ଆପ୍ ନେତା ମନୀଷ ସିସୋଦିଆ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରିଛନ୍ତି।
अगले 5 साल भी जिनके साथ मिलके दिल्ली को आगे बढ़ाना है, दिल्ली को चलाना है, इसमें दिल्ली के उद्योगपति हैं, दिल्ली के व्यापारी हैं, दिल्ली के दुकानदार हैं, दिल्ली के चार्टेड अकाउंटेंट्स हैं, हर प्रोफेशन के लोग हैं, वकील हैं, पत्रकार हैं, टीचर्स हैं, मजदूर हैं, पुलिस के लोग हैं, सरकार के लोग हैं, इंजीनियर्स हैं, डॉक्टर्स हैं, खिलाड़ी हैं, छात्र हैं इसमें, जिनके साथ मिलकर आगे दिल्ली को चलाया है। बस ड्राइवर, ऑटो ड्राइवर या यहाँ तक कि मेट्रो ड्राइवर भी हैं, किसान हैं, आंगनवाड़ी कार्यकर्ता, सफाई कर्मचारी हैं जिनके साथ दिल्ली आगे बढ़ रही है, जिनको आगे बढ़ाया है, सामाजिक कार्यकर्ता है। तो तरह तरह के लोग जो दिन रात काम करते हैं, सपने देखते हैं, उन सपनों को सच करने के लिए मेहनत करते हैं, उन सबको लेके दिल्ली को आगे बढ़ाया गया पिछले 5 साल में। और अगले 5 साल भी इन्हीं सबको साथ लेके केजरीवाल जी के नेतृत्व में दिल्ली आगे बढ़ेगी।
ଚୀନରେ କରୋନା ଭାଇରସ ପ୍ରତି ମିନିଟ୍ରେ ବ୍ୟାପୁଛି। ଏହି ରୋଗରେ ମୃତକଙ୍କ ସଂଖ୍ୟା 1523ରେ ପହଞ୍ଚିଛି। ତେବେ ଶୁକ୍ରବାର ଦିନ କରୋନା ଭାଇରସରେ 143 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସର କେନ୍ଦ୍ରସ୍ଥଳ ପାଲଟିଥିବା ହୁବେଇ ରାଜ୍ୟରେ ଏହି ସଂକ୍ରମଣ 2420 ଜଣଙ୍କଠାରେ ଦେଖିବାକୁ ମିଳିଛି। ଚୀନରେ ଏବେ କରୋନା ଭାଇରସ ଯୋଗୁଁ 65,535 ଜଣ ଲୋକ ଅସୁସ୍ଥ ଅଛନ୍ତି। ରାଜଧାନୀ ବେଜିଂରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ସେଭଳି ଚିଙ୍ଗଚଙ୍ଗରେ ମଧ୍ୟ ଜଣେ ଲୋକ ଜୀବନ ହାରିଛନ୍ତି। ଚୀନର ଉହାନରେ ନବନିର୍ମିତ ହସ୍ପିଟାଲରେ ଭର୍ତ୍ତି ନୋଭେଲ କରୋନା ଭାଇରସ ନିମୋନିଆର ରୋଗୀଙ୍କ ସଂଖ୍ୟା 1000ରୁ ଅଧିକ ହୋଇଛି। କରୋନା ଭାଇରସ ଆରମ୍ଭ ହେବା ମାତ୍ରେ ଯୁଦ୍ଧକାଳୀନ ଭିତ୍ତିରେ ଏହି ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ଫେବୃଆରୀ 13 ଅପରାହ୍ନ ପରେ ପ୍ରଥମ ଦଫାରେ 7 ଜଣ ରୋଗୀ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରୁଛନ୍ତି। ତେବେ ଏଥିରେ ଜଣେ 66 ବର୍ଷ ବୟସ୍କର ବରିଷ୍ଠ ନାଗରିକ ଓ ଜଣେ 33 ବର୍ଷର ଯୁବକ ସାମିଲ ଥିଲେ। ରଣଜୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର କରି ହାସଲ କରିଛି କ୍ୱାର୍ଟର ଫାଇନାଲ ଟିକେଟ୍। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ଚଳିତ ସିଜନରେ ଦଳ ମୋଟ 9ଟି ମ୍ୟାଚ୍ ଖେଳିଥିବା ବେଳେ 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ସେହିପରି 2ଟି ମ୍ୟାଚ୍ ଡ୍ର ଏବଂ 2ଟି ମ୍ୟାଚ୍ରେ ପରାଜିତ ହୋଇଛି ଓଡ଼ିଶା। ଏଲ୍ଟି ଗ୍ରୁପ୍ ସିରୁ ଓଡ଼ିଶା କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। ଝାଡ଼ଖଣ୍ଡ ବିପକ୍ଷରେ ଓଡ଼ିଶା ଖେଳିଥିବା ସାମନ୍ତରାୟ ଦମଦାର ଶତକ ଏବଂ ଦ୍ୱିତୀୟ ଇନିଂସରେ ଅଧିନାୟକ ଶୁଭ୍ରାଂଶୁ ସେନାପତି ରୋମାଞ୍ଚକର ଶତକ ହାସଲ କରିଥିଲେ। ମ୍ୟାଚ୍ଟି ଡ୍ର ରହିଥିବା ବେଳେ ଦମଦାର ଶତକ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। 2008 ଫେବୃଆରୀ 15 ନୟାଗଡ଼ ମାଓବାଦୀ ଆକ୍ରମଣକୁ ପୂରିଛି 12 ବର୍ଷ। ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ସେହି କାଳରାତ୍ରିର ଘଟଣା ମନେ ପଡ଼ିଲେ ଏବେ ବି ଜିଲ୍ଲାବାସୀଙ୍କ ଲୋମ ଟାଙ୍କୁରି ଉଠେ। 200ରୁ ଅଧିକ ମାଓବାଦୀ ଜିଲ୍ଲାର 6ଟି ସ୍ଥାନରେ ରଚିଥିଲେ ତାଣ୍ଡବ। ମାଓବାଦୀଙ୍କ ଆକ୍ରମଣରେ ଜଣେ ସାଧାରଣ ଲୋକଙ୍କ ସମେତ ଚାଲିଯାଇଥିଲା 15 ଜଣଙ୍କ ଜୀବନ। ଘଟଣା 12 ବର୍ଷ ପରେ କ'ଣ ରହିଛି ଏବେକାର ସ୍ଥିତି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଦେଖନ୍ତୁ ଏହି ଲୋମଟାଙ୍କୁରା ଦୃଶ୍ୟକୁ। ଏ ହେଉଛି 2008 ଫେବୃଆରୀ 15 ତାରିଖରେ ନୟାଗଡ଼ ଥାନା ଆକ୍ରମଣ ପରର ଚିତ୍ର। କିଭଳି ଭାବେ ମାଓବାଦୀମାନେ ଏକା ସମୟରେ ଜିଲ୍ଲାର 6ଟି ସ୍ଥାନରେ ରଚିଥିଲେ ତାଣ୍ଡବ। ଗୁଳି ଏବଂ ବୋମା ମାଡ଼ରେ ଥରି ଉଠିଥିଲା ନୟାଗଡ଼ ଜିଲ୍ଲା। ରିଜର୍ଭ ଅଫିସ, ନୟାଗଡ଼ ଥାନା, ଅସ୍ତ୍ରାଗାର, ମହିପୁର ଫାଣ୍ଡି, ନୂଆଗାଁ ଓ ଦଶପଲ୍ଲା ଥାନାରେ ଆକ୍ରମଣ କରିବା ସହ ନୟାଗଡ଼ର ଅସ୍ତ୍ରାଗାରରୁ ଲୁଟି ନେଇଥିଲେ ସହସ୍ର ଅସ୍ତ୍ରଶସ୍ତ୍ର। ଅତି ବିଭତ୍ସ ଭାବରେ 15 ଜଣ ପୋଲିସଙ୍କ ସହିତ ଜଣେ ସାଧାରଣ ଲୋକଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଏହି ଘଟଣା ସେ ସମୟରେ ସ୍ତବ୍ଧ କରିଦେଇଥିଲା ସମଗ୍ର ରାଜ୍ୟକୁ। ଏହି ଘଟଣାକୁ 12 ବର୍ଷ ପୂରି ଯାଇଥିଲେ ମଧ୍ୟ ସେହି କାଳରାତିର ଘଟଣାକୁ ଏବେ ବି ଭୁଲି ନାହାନ୍ତି ନୟାଗଡ଼ବାସୀ। ଆକ୍ରମଣ ସମୟରେ ରିଜର୍ଭ ଅଫିସରେ ଡ୍ୟୁଟିରେ ଥିବା ପ୍ରତିମା ରାଉତ 4ଟି ଗୁଳି ବାଜି ବଞ୍ଚିଗଲେ ସିନା, ହେଲେ 60% ଭିନ୍ନକ୍ଷମ। ବର୍ତ୍ତମାନ ରିଜର୍ଭ ଅଫିସରେ ଡ୍ୟୁଟି କରୁଥିବା ପ୍ରତିମା କହିଛନ୍ତି ସେ କାଳରାତିର ବିଭତ୍ସ ଘଟଣାକୁ।
500 ପାଖାପାଖି ହେବ ମାଓବାଦୀ ଅତର୍କିତ ଆକ୍ରମଣ କଲେ ଆମର ମାଗାଜିନ୍ ଗାର୍ଡ଼କୁ। ମୋ ପେଟରେ ବାଜିକି ପିଠି ପଟକୁ ଯାଇଛି, ବାମ ଗୋଡ଼ରେ 2ଟା ଗୁଳି ବାଜିଛି। ଆଉ ଡେଲି ଲାଇଫ୍ ବି ବଞ୍ଚିବା ବହୁତ କଷ୍ଟକର ମୋ ପାଇଁ ହେଉଛି। ସରକାରଙ୍କର ଯାହା ଯାହା ପ୍ରାପ୍ୟ ମୁଁ ପାଇବା କଥା ସରକାରଙ୍କ ଠାରୁ, ମୁଁ ଆଜି ପର୍ଯ୍ୟନ୍ତ ସବୁ ପ୍ରାପ୍ୟରୁ ବଞ୍ଚିତ ହୋଇଛି ମାତ୍ର 2 ଲକ୍ଷ ଟଙ୍କା ପାଇଁ।
ଶୋଇଥିଲି, ହଠାତ୍ ମାନେ ଗୁଳି ଗୋଳାର ଆୱାଜ ଶୁଣିକି ମାନେ ଆମେ ସମସ୍ତେ ସ୍ତବ୍ଧ ହେଇଗଲୁ। ସମସ୍ତେ ଉଠିକି କ'ଣ ହେଲା କ'ଣ ହେଲା, ଆମ ପରିବାର ସମସ୍ତ ବନ୍ଧୁବାନ୍ଧବ ସବୁ ଥିଲେ ଘରେ, କିନ୍ତୁ ଦେଖିଲା ବେଳକୁ କ'ଣ ନା ମାଓବାଦୀ ଆଟାକ୍ ହେଇଛି। ନୟାଗଡ଼ ଭଳିଆ ଜାଗାରେ ମାଓବାଦୀର ଆଟାକ୍ କଥା ଶୁଣି ମୁଁ ମାନେ ଏତେ ବିବ୍ରତ ମାନେ ବ୍ୟଥିତ ହେଲି, ଆପଣ ମାନେ ବିଶ୍ୱାସ କରିପାରିବେନି। ଏବେ ସେ କଥା ମନେ ପଡ଼ିଲେ ମୋର ଦେହ ମାନେ ଟାଙ୍କୁରି ଉଠୁଛି ଆକ୍ଚୁଆଲି।
ନୟାଗଡ଼ ପୋଲିସ ଓ କ୍ରାଇମବ୍ରାଞ୍ଚ ଏହି ଆକ୍ରମଣ ଘଟଣାରେ ତଦନ୍ତ କରି 13 ଜଣଙ୍କୁ ଗିରଫ କରିଥିଲା। ତେବେ ଆବଶ୍ୟକ ପ୍ରମାଣ ଅଭାବରୁ ଘଟଣାରେ 9 ବର୍ଷ ପରେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା ବେଳେ ଅନ୍ୟ ଜଣଙ୍କର ବିଚାରାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ନୟାଗଡ଼ ଆକ୍ରମଣର ମୁଖ୍ୟ କୁହାଯାଉଥିବା ସବ୍ୟସାଚୀ ପଣ୍ଡା ଓ ଆଜାଦଙ୍କ ସମେତ ଅନ୍ୟ 6 ମାଓବାଦୀ ବିଚାର ଏବେ ବି ନୟାଗଡ଼ କୋର୍ଟରେ ଚାଲୁ ରହିଛି।
ସବ୍ୟସାଚୀ ପଣ୍ଡା ଓ ଆଜାଦ ଆଉ 2 ଜଣ ତାର ସହଯୋଗୀ, ତାଙ୍କ ଭିତରେ 9ଟି କେସ୍ ନୟାଗଡ଼ ଜିଲ୍ଲାରେ ବିଚାରାଧୀନ ଅଛି। ସେଥିରୁ ଦଶପଲ୍ଲାରେ ଯେଉଁ ଆକ୍ରମଣ ହେଇଥିଲା 4ଟି, ଆଉ ନୟାଗଡ଼ ଜିଲ୍ଲାରେ ଥାନା ଆଉ ରିଜର୍ଭ ଅଫିସ୍ ଆର୍ମୋରି ଯାହା ଆକ୍ରମଣ ହେଇଥିଲା ସେ 5ଟି କେସ୍ ବର୍ତ୍ତମାନ ବିଚାରାଧୀନ ଅଛି ଜିଲ୍ଲା ଜଜଙ୍କ କୋର୍ଟରେ।
15 ଜଣଙ୍କୁ ଗିରଫ କରିଥିଲା। ସେ ଗିରଫମାନଙ୍କ ଭିତରୁ 7 ଜଣ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। ଜଣେ ବିଚାରାଧୀନ ସମୟରେ ଶୁଭଙ୍କର ପ୍ରଧାନ, ତାର ମୃତ୍ୟୁ ଘଟିଥିଲା, କଷ୍ଟୋଡ଼ିଆନ ଡେଥ୍ ହେଇଥିଲା। ପୋଲିସ ବା କ୍ରାଇମବ୍ରାଞ୍ଚ ସେଇ ପ୍ରକାର ତଦନ୍ତ କରିନାହିଁ ଯେଉଁଥିରେ ଏଇମାନଙ୍କୁ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ ଅଦାଲତରେ ହେଇପାରିବେ। ତଦନ୍ତରେ ବହୁତ ଖିଲାପି କରିଛନ୍ତି ଏବଂ ସାକ୍ଷ୍ୟ ଗୁହା ପ୍ରମାଣ ଯଦି କୋର୍ଟରେ ନ ଦିଆଯିବ, ଜଣେ ନିରୀହକୁ କେମିତି ଦଣ୍ଡ ଦିଆଯିବ?
କେକେବିଏନ୍ ମାଓ ସଂଗଠନ ଜିଲ୍ଲାରେ ସକ୍ରିୟ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ କାଳରାତିର କିଭଳି ପୁନରାବୃତ୍ତି ନ ହେବ ସେ ପାଇଁ ଜିଲ୍ଲା ପୋଲିସ ସବୁବେଳେ ସଜାଗ ରହିବାକୁ ଦାବି କରିଛନ୍ତି ଜନସାଧାରଣ। ନୟାଗଡ଼ରୁ ମହେଶ ମିଶ୍ର, MBC news.
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।